ଦେଶୀ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁର ଶତାଧିକ ମହିଳା। ମଦ ଦୋକାନକୁ ଘେରିବା ସହ 3 ବସ୍ତା ଦେଶୀ ମଦ ଜବତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା କୁଲିହାରୀ ଗାଁରେ ବେଆଇନ ମଦ ବିକ୍ରି ଅଭିଯୋଗରେ ତାତିଛନ୍ତି ମହିଳା ଏବଂ ଏହି ମଦ ପିଇ ଗାଁର ଯୁବପିଢ଼ିମାନେ ଘରେ ଓ ବାହାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବହୁ ସମୟରେ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏନେଇ ଅନେକ ଥର ଅବକାରୀ ବିଭାଗ ଏବଂ ପୋଲିସକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଖୁଲ୍ଲମ ଖୁଲ୍ଲା ମଦ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। ଦେଶୀ ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଆର୍ ଆମର୍ ଗାଁନେ ବେଶୀ ପରିଶାନେ ଆମେ ସବୁ ମା ମାନେ ଅଛୁଁ, ଲେଡ଼ିସ୍ ମାନେ ଅଛୁଁ। ଆମର୍ ଛୁଆମାନେ ଯାଇକରି ତାଙ୍କ ଘରେ ହଲିଆ ପ୍ରକାର ରହୁଛନ୍, କିନ୍ତୁ ମଦ ଗୋଟେ ପାକେଟ୍ ଦେଲେ ଛୁଆମାନେ ତାଙ୍କର ବନ୍ଧା ହେଇଛନ୍। ହେଲା ପିଲାମାନେ କଥା ନି ମାନବାର୍ ନା। ଆର୍ ନିଜର ସେ ହଜବେଣ୍ଡ ମାନେ, ଗୋଟେ ଗୋଟେ ହଜବେଣ୍ଡ ମାନେ ତ ତାର୍ ଲଗେ ଚଉଲଡ଼ି ଧରି କରି ଯାଇକରି ବି ସେନେ ଅଛନ୍। ଆର୍ ସେ ମଦ ପିଇ କରି ଆସିକରି ଯେନ୍ଟା କାଇଁ ଯାଇଥିଲ ବୋଲି ତାଙ୍କର କନ୍ୟା ଯଦି କହିବା ବେଲେ ତାକେ ମାରପିଟ କରି, ମକେ କାଁ ଯେ ତୁଇ ଚେକ୍ କରୁଛୁ, କାଁ ହଉଛୁ, ମୁଇଁ ପିଇଲି ବି ଖାଇଲି ବି ବୋଲି କରି ସେ ଲେଡ଼ିସ୍ ମାନକେ ମାଡ଼ ହଉ।
ମଦ ବିକ୍ରି ହଉଛେ ଆମର ଗାଁନେ, ବେଶୀ ଦୁର୍ନୀତି ହଉଛେ, ତ ସେଥିର୍ଲାଗି ଆସିଥିଲୁ। ମଦ ଧରିଥିଲୁ, ଆସିଥିଲୁ ଥାନା ପାଖକେ ଘେରାଉ କରବା ଲାଗି। ଆମେ ଚାହୁଁଛୁ ଆମର ଗାଁରେ ମଦ ବିକ୍ରି ନାଇଁ ହଉ ଟୋଟାଲ। ମଦ ବୋଇଲେ ସବୁ କଲେଜ ଯିବା ପିଲାମାନେ ବି ଘରୁ ଆସୁଛନ୍, ମଦ ପିଇକରି ସେମାନେ କଲେଜକେ ଆସୁଛନ୍। ସ୍ୱାମୀ ମାନେ ଯାଉଛନ୍, ଭୂତି କୁତିଆ କରି ଯାଉଛନ୍, ଆସୁଛନ୍ 200 ଟଙ୍କା ଧରିକରି ବି, ଆର୍ ସେ ଘରେ ଯାଇକିନା ନେଇ ଦେଇକରି ମଦ ପିଇ ଦଉଛନ୍ ଆର୍ ପଳଉଛନ୍। କାର ଶ୍ୱଶୁର ବି ଯାଉଛେ, ପିଉଛେ, ବୋଉ ମାନକେ ନାନା ଅତ୍ୟାଚାର କରି ଗାଳି ଦଉଛି। ଆମେ ସେ ଗୋଟେ କାରଣ ଲାଗି ଆମେ ମଦ ବିରୋଧୀ ଲାଗି ଆସିଛୁଁ।